ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଏପ୍ରିଲ ମାସ 14 ତାରିଖରେ ଆପଣଙ୍କର ପଣା ସଂକ୍ରାନ୍ତି ରହୁଛି। ପଣା ସଂକ୍ରାନ୍ତି ଦିନ ମଧ୍ୟ ଆପଣଙ୍କର ମହାବୀର ଜୟନ୍ତୀ ରହୁଛି। ତ ମହାବୀର ଜୟନ୍ତୀରେ ମୁଁ ଆପଣଙ୍କୁ ଏମିତି ଗୋଟେ ସୁନ୍ଦର, ଛୋଟ ଏବଂ ସରଳ ପ୍ରତିକାର କହିବି, ଯେଉଁ ପ୍ରତିକାର ଆପଣ ଯଦି କରିବେ, ଯେମିତି ହେଲେ ଆପଣଙ୍କର ଯେକୌଣସି ମାନସିକ ବହୁତ ଦିନ ଧରି ପୂରଣ ହେଇନି, ମାନସିକ ରହିଯାଇଛି, କେତେ କ'ଣ ପ୍ରତିକାର ଆପଣ କରିସାରିଛନ୍ତି କିନ୍ତୁ ଆପଣଙ୍କର ମାନସିକ ପୂରଣ ହେଇନି, ତେବେ ଏହି ପ୍ରତିକାରଟି କରନ୍ତୁ। 100% ଗ୍ୟାରେଣ୍ଟି ସହ ଆପଣଙ୍କର ମାନସିକ ନିଶ୍ଚିନ୍ତ ଭାବରେ ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଉପାୟଟି କହିବି, ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତା ଛଡ଼ା ଲାଷ୍ଟକୁ ଆପଣଙ୍କର ଏଇ ପଣା ସଂକ୍ରାନ୍ତିରେ ଆଉ କ'ଣ କଲେ ଘର ପାଇଁ ଶୁଭ ହେବ, ଘର ପାଇଁ ମଙ୍ଗଳ ହେବ, କେଉଁଭଳି ଭାବରେ ପଣା ସଂକ୍ରାନ୍ତି ପାଳନ କରିବେ, ଘରର ପୂଜାବିଧି କ'ଣ ରହିବ, ଖୁବ୍ ଛୋଟ, ମୁଁ ଆଗରୁ ଗୋଟେ ବଡ଼ ଭିଡ଼ିଓ ଆର ବର୍ଷ ପୋଷ୍ଟ କରିଥିଲି, ତେଣୁ ତା ବିଷୟରେ ଆପଣଙ୍କୁ ଜଷ୍ଟ ସମ୍ୟକ ଛୋଟ ଛୋଟ କି କଥା କହିବି ପୂଜାବିଧି ବିଷୟରେ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯେଉଁମାନେ ସବୁବେଳେ ମୋତେ ଭଲ ପାଇବା ଦେଇଛନ୍ତି, ମୋ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ନୂଆ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଭଲ କମେଣ୍ଟସ୍ ଦିଅନ୍ତୁ ଏବଂ ଏହା ଛଡ଼ା ଲାଇକ୍ ଜରୁର କରନ୍ତୁ, କାରଣ ଆପଣମାନଙ୍କର କମେଣ୍ଟସ୍ ଆଉ ଲାଇକ୍ରେ ହିଁ ମୋତେ ସପୋର୍ଟ ମିଳେ। ତା ଛଡ଼ା ମୋତେ ଇନ୍ସପାଇରେସନ୍ ଲାଗେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତେବେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଭିଡ଼ିଓର ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ବକ୍ସ ଆସିବ। ଡିସ୍କ୍ରିପ୍ସନ୍ ପାଖରେ ସବସ୍କ୍ରାଇବ୍ ଲେଖା ହେଇଛି କଳା ଅକ୍ଷରରେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଅଛି। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କରିକି ପ୍ରେସ୍ କରନ୍ତୁ ବା ଛୁଇଁ ନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାଛଡ଼ା ସେଇ ଡିସ୍କ୍ରିପ୍ସନ୍ରେ ହିଁ ଆପଣଙ୍କର ମୋର ଅଫିସର ଫୋନ୍ ନମ୍ବର ରହିଛି। ଯଦି ଆପଣ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋର ଗାଇଡ଼ ଚାହୁଁଛନ୍ତି, ମୋ ସାଙ୍ଗେ କଥା ହେଇକି ସମସ୍ୟାର ସମାଧାନ ପାଇଁ ପ୍ରତିକାର ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ସେଇଠୁ ମୋର ଆପଏଣ୍ଟମେଣ୍ଟ ନେଇପାରିବେ ମ୍ୟାନେଜର ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି। ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ମୋର ଅଫିସର ଫୋନ୍ ନମ୍ବର ଅଛି। ତ ଦର୍ଶକ ବନ୍ଧୁ, ଏବେ ଯିବା ଉପାୟ ଆଡ଼କୁ। ଉପାୟ ହେଉଛି କ'ଣ ନା, ଦର୍ଶକ ବନ୍ଧୁ, ଉପାୟ ହେଉଛି ଆପଣମାନେ ହନୁମାନ ଚାଳିଶା, ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ହନୁମାନଙ୍କୁ ଶ୍ରଦ୍ଧା କରନ୍ତି ବା ସେମିତି କିଛି ନାହିଁ, କାରଣ ସେ ଜଣେ ହିନ୍ଦୁ ଦେବତା ଏବଂ ବହୁତ ପ୍ରସିଦ୍ଧ ଦେବତା, କଳିଯୁଗର ଜୀବନ୍ତ ଦେବତା, ଯାହାଙ୍କୁ ଡାକିଲେ, ଯାହାଙ୍କର ଉପାସନା କଲେ ନିଶ୍ଚିନ୍ତ ପୂରଣ ହେଇଥାଏ। ହନୁମାନ ଚାଳିଶା ବହୁତ ଜଣ ଏମିତି ସାଧାରଣ ଭାବରେ ପଢ଼ିଥାନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ବିଧି ଅଛି। ସେହି ବିଧି ବା ସେହି ଉପାୟରେ ଯଦି ହନୁମାନ ଚାଳିଶା ଆପଣ ସଂକଳ୍ପ ନେଇକି ମାନସିକ କରିକି କରିବେ ଏବଂ ତା'ର ବିଧି ହେଉଛି ଅଲଗା ପ୍ରକାରର, ନିଶ୍ଚିନ୍ତ ଭାବରେ ଆପଣଙ୍କର ନ ହେଉଥିବା କାମ ହେବ। କଥାରେ କହନ୍ତି, ଦୁର୍ଗମ କାର୍ଯ୍ୟ ଆପଣଙ୍କର ଯେମିତି ହେଲେ ସାଧନା ହେବ, ନ ହେଉଥିବା କାମ ହେବ। ଯେଉଁ ଇଚ୍ଛା ଆପଣ ପୂରଣ କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ପୂରଣ ହେଇପାରିବ। ଏହି ଯେଉଁ ମାନସିକ ଆପଣଙ୍କର କିଛି ବି ହେଇପାରେ, ଲଭ୍ ମ୍ୟାରେଜକୁ ନେଇକି ହେଇପାରେ, ଚାକିରିକୁ ନେଇକି ହେଇପାରେ, ଘରେ ରାଜି ହେଉନାହାନ୍ତି ସେଥିପାଇଁ ହେଇପାରେ, ଆପଣଙ୍କର କୌଣସି ବ୍ୟବସାୟ ଯାହାକି କରିକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ତାହା ଠିକ୍ସେ ଫିକ୍ସ ହେଇପାରୁନି, ସେଟଅପ୍ ହେଇପାରୁନି, ସେଥିପାଇଁ ହେଇପାରେ, ମନି ପ୍ରୋବ୍ଲେମ୍ ରହିଛି, ହେଲ୍ଥ ପ୍ରୋବ୍ଲେମ୍, କିଛି ବି ଆପଣଙ୍କର ଯାହା ବି ସମସ୍ୟା ରହିଛି, ସବୁର ସମାଧାନ କରିବା ସାଙ୍ଗରେ ସେଇଆ ହିଁ ତ ମାନସିକ। କାରଣ ଯେକୌଣସି ଅସୁବିଧାରୁ ବାହାରିକି ସୁବିଧାକୁ ଯିବା ପାଇଁ ମଣିଷ ଯାହା ସଂକଳ୍ପ କରେ, ତାହା ହେଉଛି ମାନସିକ। ତ ମାନସିକ କରିବାର ବିଧି ହେଉଛି କ'ଣ? ପଣା ସଂକ୍ରାନ୍ତି ଦିନ ଆପଣ ହନୁମାନଙ୍କର ଛୋଟ ଫଟୋଟିଏ ହେଉ, ଛୋଟ ମୂର୍ତ୍ତିଟିଏ ହେଉ, ଯଦି ଆପଣଙ୍କର ଘରେ ଆଗୁଆ ଅଛି ଚଳିବ, ଯଦି ନାହିଁ ଆପଣ ଯଦି ଆଣିପାରୁଛନ୍ତି ଖୁବ୍ ଭଲ କଥା, ନଚେତ୍ ଯଦି ମୂର୍ତ୍ତି ବା ଫଟୋ ଆପଣ ସ୍ଥାପନା କରୁନାହାନ୍ତି, ତେବେ କେବଳ ହିଁ ହନୁମାନଙ୍କ ନାଁରେ ଗୋଟେ ଗୁଆଟିଏ ମଧ୍ୟ ଆପଣ ବସେଇ ପାରିବେ। କିନ୍ତୁ କଥା ହେଉଛି ଆପଣଙ୍କୁ ସଂକଳ୍ପ ନେବାକୁ ପଡ଼ିବ 11 ଦିନ, 21 ଦିନ, 40 ଦିନ। ଆପଣ ଚିନ୍ତା କରନ୍ତୁ ଆପଣଙ୍କର ସମସ୍ୟା କେତେ ବଡ଼। ଯଦି ଆପଣଙ୍କର 11 ଦିନ ମନେକର ପରୀକ୍ଷା ବା ଇଣ୍ଟରଭ୍ୟୁ ବହୁତ ପାଖରେ ଅଛି, ଆପଣ ଚାହୁଁଛନ୍ତି ଏତେ ଦିନ 40 ଦିନର ସଂକଳ୍ପ ଆପଣ ନେଇପାରିବେନି, ତା କାରଣ 15-20 ଦିନରେ ଆପଣଙ୍କର ପରୀକ୍ଷା ଅଛି ବା ଏକ୍ଜାମ୍ ଅଛି ବା ଇଣ୍ଟରଭ୍ୟୁ ଅଛି, ତେବେ 11 ଦିନର ସଂକଳ୍ପ ଆପଣ ନେଇପାରିବେ। ଯଦି ଆପଣଙ୍କର ମନେକର ମାନେ 21 ଦିନ କୌଣସି ଗୋଟେ କାର୍ଯ୍ୟ ଆପଣ ସ୍ୱାସ୍ଥ୍ୟକୁ ନେଇକି, ହେଲ୍ଥ ପ୍ରୋବ୍ଲେମକୁ ନେଇକି ବହୁତ କିଛି ବଡ଼ ସଙ୍କଟରେ ଫସିଯାଇଛନ୍ତି ବା କୌଣସି ଚାକିରି ବାକିରିରେ ବି ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ 21 ଦିନର ନେଇପାରନ୍ତି। ଯଦି ଆପଣଙ୍କର 21 ଦିନ ପର କିଛି ଦିନ ପରେ ଇଣ୍ଟରଭ୍ୟୁ ଅଛି ବା କୌଣସି ବି କାର୍ଯ୍ୟ, ଘର କିଣିବାର ଅଛି, ଜାଗା କିଣିବାର ଅଛି, ଯାହା ଆପଣଙ୍କର ମାନେ ଗୋଟେ ସ୍ୱପ୍ନ, ଯାହା ଆପଣଙ୍କ ପାଇଁ ବହୁତ ହିଁ ସୁଖ ନେଇକି ଆସିବ।
ତ ଆଉ ଗୋଟେ କଥା ହେଉଛି, ମନେକର ଆପଣଙ୍କର ଏକ୍ଜାମ୍ର ଅଛି ଗୋଟେ, ଯେମିତି ବହୁତ ବଡ଼ ଏକ୍ଜାମ୍ ଗୋଟେ ଆପଣଙ୍କର OAS ଦେଉଛନ୍ତି, IAS ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ଲାଇଫ୍ ଚେଞ୍ଜ କରିବ, ସେଇଭଳିଆ ଜିନିଷ ଯଦି ଆପଣଙ୍କର 2 ମାସରେ 3 ମାସରେ ଅଛି, ତେବେ ଆପଣ 40 ଦିନର ସଂକଳ୍ପ ନେଇପାରିବେ। ଯେଉଁମାନେ ଲଭ୍ ମ୍ୟାରେଜ୍ ପାଇଁ ଘରେ ରାଜି ହେଉନାହାନ୍ତି, ବାପା ମା ସପୋର୍ଟ କରୁନାହାନ୍ତି, ଲଭର୍ ବି ଠିକ୍ସେ ସପୋର୍ଟ କରୁଛି ନ କରୁଛି ବୋଲି ଆପଣ ଭାବୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ 40 ଦିନର ଆପଣ ବ୍ରତ ବା ମାନସିକ ଧାରଣ କରିପାରିବେ। ଉପାୟଟି ହେଉଛି କେଉଁଭଳି ନା, ଉପାୟଟି ହେଉଛି ଆପଣ ପ୍ରଥମେ କ'ଣ କରିବେ, ମୁଁ କହିଛି ଫଟୋ ବା ମୂର୍ତ୍ତି ଦରକାର, ନଚେତ୍ ନାହିଁ ଆପଣ ତାଙ୍କ ନାଁରେ ପ୍ରଥମେ ଗାଧେଇ ପାଧେଇକି ଭଲକି ଆସିବେ ମଙ୍ଗଳବାର ଦିନ। ଏବଂ ଏଇ ଯେଉଁ ଉପାୟ ଆପଣ ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ କରନ୍ତୁ। ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ କରି ତାପରେ ଆପଣ କ'ଣ କରିବେ ନା, ସେଇ ଦିନଠୁ ସଂକଳ୍ପ ନିଅନ୍ତୁ କେତିକି ଦିନର ଆପଣ କରିବେ। ଆପଣ କ'ଣ କରିବେ, ଗାଧେଇ ପାଧେଇକି ଆସିବେ, ବା ଯେଉଁମାନେ ପଣା ସଂକ୍ରାନ୍ତି ଦିନ ଦେଖୁନାହାନ୍ତି ସେମାନେ ମଙ୍ଗଳବାରଠୁ ମଧ୍ୟ ଆରମ୍ଭ କରିକି କରିପାରିବେ। ତ ଆପଣ ଗାଧେଇ ପାଧେଇକି ଆସିଯିବେ, ଆସିକି ଆସନ ଲଗେଇବେ, ଯେକୌଣସି କମ୍ବଳ ଆସନ ଲଗାନ୍ତୁ ବା ଆପଣଙ୍କର କୁଶ ଆସନ ଲଗାନ୍ତୁ। ଏଇଭଳି କମ୍ବଳ ଆସନ ହେଲେ ବହୁତ ଭଲ, ନାଲି ରଙ୍ଗର ହେଲେ ଆହୁରି ଭଲ। ତ ଆପଣ ଲଗେଇଦେବେ। ଲଗେଇ ସାରିବା ପରେ ଆପଣ କ'ଣ କରିବେ, ଗୁଆଟିଏ ଠାକୁରଙ୍କ ନାଁରେ ସ୍ଥାପନା କରିବେ ଯଦି ମୂର୍ତ୍ତି କି ଫଟୋ ବସାଉନାହାନ୍ତି। ତାପରେ ଆପଣ କ'ଣ କରିବେ ନା, ତାଙ୍କ ନାଁରେ ଫୁଲ, ଧୂପ, ଦୀପ, ଯେମିତି ଆପଣ ଘରେ ପୂଜା କରୁଛନ୍ତି ସେମିତି ଦୀପ ନିହାତି ଦରକାର। ଆପଣ ଦୀପଟିଏ ତାଙ୍କ ନାଁରେ ଜାଳନ୍ତୁ, କାରଣ ଅଗ୍ନି ପ୍ରଜ୍ୱଳିତ କଲେ ହିଁ ଯେଉଁ ଦେବତାଙ୍କୁ ଆପଣ ଆବାହନ କରନ୍ତି ସିଏ ଆବାହନ ହେଇଯାଆନ୍ତି। ତ ଦୀପଟି ଲଗେଇବେ, ଲଗେଇକି ତାଙ୍କ ନାଁରେ ପ୍ରଣାମ କରିବେ। ପ୍ରଣାମ କରିକି କ'ଣ କରିବେ, ଆପଣ ସେଇଠି ଗୋଟେ ଚାମଚରେ ହେଉ ବା ହାତରେ ହେଉ, ଆପଣ ବାଁ ହାତରେ ଗୋଟେ ଢାଳ ପାଣି ଧରିବେ, ଛୋଟ ଢାଳ ହେଉ ଯାହା ହେଉ, ଡାହାଣ ହାତରେ ଚାମଚଟିଏ ଧରନ୍ତୁ ବା ହାତରେ ଧରନ୍ତୁ ପାଣି ଟିକେ। ପାଣି ଟିକେ ଧରିକି କହିବେ ଯେ ପ୍ରଭୁ ବଜରଙ୍ଗବାଲି ହନୁମାନ, ଯାହା ଆପଣ କହୁଛନ୍ତି, ମୁଁ ମୋର ଏହି ମାନସିକ ପୂରଣ ପାଇଁ 11 ଦିନର ସଂକଳ୍ପ ଆପଣଙ୍କ ପାଖରେ ଆପଣଙ୍କୁ ସାକ୍ଷୀ ରଖିକି ନେଉଛି, ବା 21 ଦିନର ନେଉଛି ବା 40 ଦିନର ନେଉଛି, ଆପଣଙ୍କ ଇଚ୍ଛା ଅନୁସାରେ କଥା କହିସାରିକି, ଏବଂ ମୁଁ ଜାଣିଛି ଆପଣ ନିଶ୍ଚିନ୍ତ ଭାବରେ ମୋତେ ସହଯୋଗ କରିଛନ୍ତି, ମୋର ମାନସିକ 100% ଆପଣଙ୍କ ଦୟାରୁ ପୂରଣ ହେଇଛି। ମାନେ ଏଇ ମାନସିକ, ଏଇ ଯେଉଁ ଉପାସ ମୁଁ କରୁଛି, ତାହା ମୋର ସଂକଳ୍ପ ପୂରଣ ହେବା ସାଙ୍ଗେ ସାଙ୍ଗେ ମୋର ମାନସିକ ଆପଣଙ୍କ ଦୟାରୁ ନିଶ୍ଚିନ୍ତ ଭାବରେ ପୂରଣ ହେଇସାରିଛି। ଏଇଭଳି ଆପଣ କୁହନ୍ତୁ। ଅର୍ଥ ନୁହେଁ ଯେ ଆପଣ 11 ମଙ୍ଗଳବାର କଲେ ବା 11 ଦିନ କରିଦେଲେ ଆପଣଙ୍କର ସେତିକି ଭିତରେ ହିଁ ହେଇଯିବ। ଦରକାର ହେଲେ 2 ମାସ ସମୟ ଲାଗିପାରେ, କିନ୍ତୁ ସଂକଳ୍ପରେ ଗୋଟେ ସମୟ ଦେବା ପାଇଁ ଯେମିତି 21 ଦିନର ବ୍ରତ, 11 ଦିନର ବ୍ରତ, 7 ଦିନର ବ୍ରତ କରିବାକୁ ପଡ଼େ, ସେମିତି ଗୋଟେ ସମୟ ଆପଣ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ତ ଆପଣ କ'ଣ କରିବେ, ଜଳ ଟିକେ ତଳେ ପକାଇଦେବେ। ତଳେ ପକାଇ ଦେଇକି ଆପଣ କ'ଣ କରିବେ, ହନୁମାନ ଚାଳିଶା ପଢ଼ିବେ। ଏଇଭଳି ଭାବରେ ହନୁମାନ ଚାଳିଶା ଯେଉଁ ପଢ଼ିବେ, ସେଠି ଭୋଗ ଆପଣ ଠାକୁରଙ୍କୁ ବୁନ୍ଦି ଲଡ଼ୁ ଲଗେଇବେ ଯେମିତି ହେଲେ, ଏବଂ ବୁନ୍ଦି ଲଡ଼ୁ, ପେଡ଼ା, କିଛି ନହେଲେ ମିଠା ଜିନିଷ ଲଗାଇବାକୁ ପଡ଼େ। ଯଦି କିଛି କେଉଁ ଦିନ ପାଇପାରୁନାହାନ୍ତି, ତେବେ ଆପଣ ଗୁଡ଼ ମଧ୍ୟ ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ଲଗାଇ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ଏଇଭଳି ଭାବରେ ଆପଣ 11 ଦିନ, 21 ଦିନ, 40 ଦିନ, ଯେତିକି ଦିନର ସଂକଳ୍ପ ନେଇଛନ୍ତି ନିଶ୍ଚିନ୍ତ ଭାବରେ ନିଅନ୍ତୁ। ସଂକଳ୍ପ ଯେଉଁଦିନ ଆପଣଙ୍କର ସରୁଛି, ଆପଣ ସେଇଦିନ କ'ଣ କରିବେ ନା, ଠାକୁରଙ୍କର ଯଦି ଫଟୋ ବସାଇଛନ୍ତି, ମୂର୍ତ୍ତି, ଆପଣ ଡେଲି ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ନାହିଁ ତ ଆପଣ ବିସର୍ଜନ ବି କରିଦେଇ ପାରିବେ। ଗୁଆ ଯଦି ବସାଇଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ନେଇକି କୌଣସି ଜଳରେ ହିଁ ବିସର୍ଜନ କରିଦେବେ। ଘର ପାଖାପାଖି ଯଦି ଜଳ ନାହିଁ, କୌଣସି ବୃକ୍ଷ ମୂଳରେ ଟିକେ ମାଟି ଆଡ଼େଇକି ଆପଣ ତାକୁ ବିସର୍ଜନ କରିକି ତା ଉପରେ ଟିକେ ପାଣି ଢାଳିଦେବେ ଏବଂ ପ୍ରଭୁ କହିବେ ଶାନ୍ତି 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 ଏଇଭଳି, ବା ପ୍ରଭୁ ମୁଁ ଆପଣଙ୍କୁ ବିସର୍ଜନ ଦେଉଛି ଆଉ ମୁଁ ଜାଣିଛି ମୋର ଇଚ୍ଛା ପୂରଣ ହେଇସାରିଛି। ଇମାଜିନ୍ କରିବେ ଯେ ଆପଣ ଯାହା ବି ମାନସିକ କରିଛନ୍ତି ତାହା ପାଇସାରିଛନ୍ତି, ହନୁମାନଙ୍କ କୃପାରୁ ତାଙ୍କ ଦ୍ୱାରା ଆପଣଙ୍କୁ ମିଳିସାରିଛି, ଆପଣ ସକ୍ସେସ୍ ହେଇସାରିଛନ୍ତି। ବାସ୍, ଏଇଭଳି ଭାବରେ ଆପଣ ବିଧି କରନ୍ତୁ। ବିଧି କରିକି ଦେଖନ୍ତୁ କେଉଁ ଭଳିଆ ମ୍ୟାଜିକ୍ ହେବ। ହନୁମାନ ଚାଳିଶା ଯିଏ ଶ୍ରଦ୍ଧା ସହ, ଭକ୍ତି ସହ ସଂକଳ୍ପ ନେଇକିରି କରିଥାଏ, କେବେ ବି ସେଇଟା ମାନେ ଯାହାକୁ କୁହନ୍ତି ଖାଲି ଯାଏନି, ନିଶ୍ଚିନ୍ତ ଭାବରେ ତାହା ପୂରଣ ହୁଏ। ଆପଣ କରିକି ଦେଖନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଦିନ ସକାଳୁ ଗାଧେଇ ପାଧେଇକି ଆପଣ ଜାଣିଛନ୍ତି ଆମ ହିନ୍ଦୁ ଘରର ତୁଳସୀ ହେଉଛି ସବୁଠୁ ମୁଖ୍ୟ ପୂଜାର ଆସ୍ଥାର କେନ୍ଦ୍ରବିନ୍ଦୁ। ଘରକୁ ସୁରକ୍ଷା ଦିଏ, ବାସ୍ତୁ ଦୂର କରେ, ବାସ୍ତୁରେ ଯାହା ସଙ୍କଟ ଥାଏ ଦୂର କରେ। ଘର ଉପରକୁ ଆସୁଥିବା ପ୍ରଥମ ସଙ୍କଟ ତୁଳସୀ ମାତା ନିଜ ଉପରେ ନେଇଥାନ୍ତି। 33 କୋଟି ଦେବତା ତାଙ୍କର ପ୍ରତ୍ୟେକ ପତ୍ରରେ, ତାଙ୍କର ଦେହରେ, ଶରୀରରେ ବାସ କରିଥାନ୍ତି। ତେଣୁ ସେ ହିନ୍ଦୁ ଧର୍ମର ଆମ ପରମ୍ପରାରେ, ସନାତନ ଧର୍ମରେ ବହୁତ ହି ପବିତ୍ର, ବହୁତ ହି ଶୁଦ୍ଧ। ତେଣୁ ତାଙ୍କର ଏଇ ଯେଉଁ ଗ୍ରୀଷ୍ମକାଳ ଆସିଗଲା, ବହୁତ ଖରା, ଯାହାକି ଆମେମାନେ ବି ଛଟପଟ ହେଇଯାଉଛେ, ସେ ଗୋଟେ ଛୋଟିଆ ସୁନ୍ଦର ବୃକ୍ଷଟିଏ ଘରକୁ ପଜିଟିଭ୍ ଶକ୍ତିରେ ଭରିଥାଏ, ଘରର ଆଟମୋସ୍ଫିୟରକୁ କ୍ଲିଅର୍ କରିଥାଏ, ଆମକୁ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଦେଇଥାଏ, ଜୀବାଣୁ ମୁକ୍ତ କରିଥାଏ ଆମର ପରିବେଶକୁ। ତେଣୁ ତାକୁ ସୁରକ୍ଷା ଦେବା ହେଉଛି ଆମର କାମ।
ତା ଉପରେ ଆପଣ ଯେଉଁ ଭାବୁଛନ୍ତି ନଡ଼ିଆ ଛାମୁଡ଼ା ଯେଉଁ ପଡ଼ୁଛି, ଗୋଟେ କଳସରେ ଯେଉଁ ପାଣି ଟଙ୍ଗା ହେଉଛି ବା ପଣା ପାଣି ଦିଆ ହେଇକି ପଣା ସଂକ୍ରାନ୍ତି ଦିନ ବନ୍ଧା ହେଇଥାଏ, ଆକୁ ଠେକି ସଂକ୍ରାନ୍ତି, ଠେକି ବନ୍ଧା ସଂକ୍ରାନ୍ତି କୁହାଯାଏ। ବହୁତ ଜଣ ସତୁ ସଂକ୍ରାନ୍ତି ମଧ୍ୟ କୁହନ୍ତି। ତ ଆପଣମାନେ ଏଇଟାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତୁନି। ପ୍ରଥମ କଥା ହେଉଛି, ତୁଳସୀର ଯେଉଁମାନେ ବି ସାଇନ୍ସ ଷ୍ଟୁଡ଼େଣ୍ଟ ଏତିକି ଜାଣନ୍ତୁ, ତୁଳସୀର ଆଣ୍ଟିଅକ୍ସିଡାଣ୍ଟ ପାୱାର କେତେ ଅଛି। ସେଥିରେ ବହୁତ କିଛି ପଜିଟିଭ୍ ପାୱାର ରହିଛି ଏବଂ ବାୟୁକୁ ପରିଷ୍କାର କରିବାର ତା'ର ମଧ୍ୟ କ୍ଷମତା ରହିଛି। ତେଣୁ ତାକୁ ବଞ୍ଚେଇ ରଖିବା ସାଇନ୍ସ ମଧ୍ୟ ଆମକୁ ଅନୁମତି ଦେଉଛି। ସେଇଭଳି ଗୋଟେ ଅମୂଲ୍ୟ ବୃକ୍ଷକୁ ବଞ୍ଚାଇବା ପାଇଁ ଆମେ ଛାମୁଡ଼ିଆ କରନ୍ତି କ'ଣ? ପ୍ରଖର ସୂର୍ଯ୍ୟକିରଣରୁ ରକ୍ଷା ପାଇବ। ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ଯାହା ବି ସବୁ ନିୟମ ହେଇଛି, କୌଣସି ଅନ୍ଧବିଶ୍ୱାସ ନୁହେଁ, କୌଣସି କଳଙ୍କିତ ପ୍ରଥା ନୁହେଁ। ହଁ, ଗୋଟେ ଗୋଟେ କେଉଁଟା ରହିଛି ଯେଉଁଟାକି ଆପଣ ଜାଣିପାରିବେ ଯେ ଏଇଟା ଭୁଲ ପ୍ରଥା, କିନ୍ତୁ ଯେଉଁଟା ଠିକ୍ ପ୍ରଥା ଆପଣଙ୍କ ମନକୁ ପାଉଛି, ଆପଣ ଚିନ୍ତା କରନ୍ତୁ, ପ୍ରଖର ଖରାରୁ ଛାମୁଡ଼ିଆ ହେବା ଦ୍ୱାରା ଗଛଟିକୁ ସୁରକ୍ଷା ମିଳିବ। ଠେକିଟିଏ ବାନ୍ଧି ଆପଣ ପ୍ରତ୍ୟେକ ଦିନ ତୁଳସୀରେ ଯେଉଁ ଡାଇରେକ୍ଟ ଜଳ ଦେଉଥିଲେ, ଠେକିରେ ଆପଣ ଜଳ ଦେବା ଦ୍ୱାରା ଟୋପେ ଟୋପେ ପଡ଼ିକି ଦିନଟା ସାରା ସେଇଟା ଜଳ ସିଞ୍ଚନ ହେବ, ଯାହାଦ୍ୱାରା କି ଗଛର ମୂଳ ବା ରୁଟ୍ ଶୁଖିବ ନାହିଁ, ଗଛ ସୁରକ୍ଷିତ ହେବ, ହରାଭରା ହେଇକି ଖରା ଯିବା ପରେ ଆପଣଙ୍କର ବଞ୍ଚିକି ରହିବ। ଆପଣ ଯେମିତି ପୂଜା କରୁଥିଲେ, ଯେମିତି ଔଷଧ ପାଇଁ ବ୍ୟବହାର କରୁଥିଲେ, ଯେମିତି ଆପଣଙ୍କର ସେ ସୁଫଳ ଦେଉଥିଲା, ସେଥିପାଇଁ ସେ ଜୀବିତ ହେଇକରି ରହିବ। ତ ଏଇ ଉପାୟ ନିଶ୍ଚିନ୍ତ କରନ୍ତୁ। ତୁଳସୀ ମୂଳରେ ଆପଣ ଛତୁଆକୁ ନଡ଼ିଆ କୋରା, କଦଳୀ, ଗୁଡ଼ ସବୁ ପକାଇକି ଭୋଗ କରିବେ ଏବଂ 33 କୋଟି ଦେବାଦେବୀ ତ ସେଇଠି ରହିଲେ, ଧୂପ, ଦୀପ, ନୈବେଦ୍ୟ ଦେବେ। ବହୁତ ଜଣ ନୂଆ ବସ୍ତ୍ର ପିନ୍ଧାନ୍ତି। ତୁଳସୀ ମାତାଙ୍କୁ ଆପଣ ନୂଆ ବସ୍ତ୍ର ମଧ୍ୟ ପିନ୍ଧାଇ ପାରିବେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି। ସାଧାରଣତଃ ତୁଳସୀଙ୍କୁ ଲୋକମାନେ ନାଲି ବସ୍ତ୍ର, ଗୋଲାପୀ ବସ୍ତ୍ର ପିନ୍ଧାନ୍ତି, କିନ୍ତୁ ମୋ ମତରେ ନାଲି ବସ୍ତ୍ର ଯଦି ପିନ୍ଧଉଛନ୍ତି ପିନ୍ଧାନ୍ତୁ, କିନ୍ତୁ ଆପଣ କିଛି ଦିନ, ମାନେ ଯେମିତି 2-3 ଦିନ ପରେ ଗୋଟେ ଭଲ ଦିନ ଦେଖି ନାଲି ବସ୍ତ୍ର ଖୋଲି ଦିଅନ୍ତୁ। ସବୁବେଳେ ତୁଳସୀରେ ଆପଣ ମାନେ ହାଲକା ଧଳା, ହାଲକା ଗୋଲାପୀ, ଯେକୌଣସି ହାଲକା କଲର୍ର, ସାଧାରଣତଃ ଧଳା ପିନ୍ଧେଇଲେ ବହୁତ ଭଲ ହେଇଥାଏ। ନାଲି ପିନ୍ଧେଇଲେ ତା'ର କିଛିଟା ଗ୍ରହର ପ୍ରଭାବ ମଧ୍ୟ ରହିଥାଏ। ଯେମିତିକି ତୁଳସୀ ହେଉଛି ଗ୍ରୀନ୍ କଲର୍, ଆଉ ନାଲି ରଙ୍ଗର ବସ୍ତ୍ର ପିନ୍ଧେଇବା ଦ୍ୱାରା ନାଲି ସବୁଜ ରଙ୍ଗର ମିଶ୍ରଣ ହେଲେ ଶନିଙ୍କର ଶକ୍ତି ଆକ୍ଟିଭ୍ ହେଇଥାଏ। ଘରେ ଯଦି କାହା ଉପରେ ଶନିଙ୍କର ପ୍ରଭାବ ବହୁତ ରହିଥାଏ, ତେବେ ତା ପାଇଁ ବହୁତ ଅସୁବିଧା ଦେଖେଇଥାଏ। ସେଥିପାଇଁ ନାଲି ବସ୍ତ୍ର ନ ପିନ୍ଧେଇବାଟା ହିଁ ଭଲ। ତ ଏମିତିରେ ତୁଳସୀ ମାତାଙ୍କୁ ମଧ୍ୟ ଧଳା ବସ୍ତ୍ର ବହୁତ ପସନ୍ଦ। ତ ଏଇଭଳି ଭାବରେ ଆପଣ ପୂଜା ପାଠ କରନ୍ତୁ। ବହୁ ଜଣ ବ୍ରାହ୍ମଣଙ୍କୁ ଡାକି କରନ୍ତି, ବ୍ରାହ୍ମଣଙ୍କୁ ଡାକି ମଧ୍ୟ କରିପାରିବେ। ଘରେ ଆପଣ ଯେମିତି ପଞ୍ଚ ଉପଚାର ପୂଜା କରୁଛନ୍ତି ପଣା ସଂକ୍ରାନ୍ତି ଦିନ, ସେମିତି ନିଶ୍ଚିନ୍ତ ଭାବରେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ, ଗନ୍ଧ ମାନେ ଚନ୍ଦନ ଦେଇକି ଆପଣ ସବୁ ପଞ୍ଚଦେବତାଙ୍କର ପୂଜା କରନ୍ତୁ, ସବୁ ଦେବତାଙ୍କର ପୂଜା କରନ୍ତୁ। ଏବଂ ସଂକ୍ରାନ୍ତି ଦିନ ଯଦି ବ୍ରାହ୍ମଣଙ୍କୁ ଚାଉଳ, ପରିବା କିଛି ବା କୌଣସି ଫଳମୂଳ ବା କୌଣସି ବି ଖାଦ୍ୟ ପଦାର୍ଥ ସାଙ୍ଗରେ ଦକ୍ଷିଣା କିଛି ଦେଇଥାନ୍ତି, ଆପଣଙ୍କ ନିଜର ବହୁତ ଉନ୍ନତି ହେଇଥାଏ, ଗ୍ରହଦଶା ଖଣ୍ଡନ ହେଇଥାଏ। ଯଦି ଆପଣ ପିଲା ପରିବାର କୌଣସି ମା ମୋର ଦେଖୁଛନ୍ତି କି କୌଣସି ଯେଉଁ ବନ୍ଧୁମାନେ ଦେଖୁଛନ୍ତି ବା କୌଣସି ବି ଘରର ମୁଖ୍ୟ ଯିଏ ବି ପୁରୁଷ ରହିଛନ୍ତି, ତଥାପି ସେ ଯଦି ଦେଖୁଛନ୍ତି, ତାଙ୍କର ପୂଜା ପାଠରେ ବିଶ୍ୱାସ ରହିଛି, ବ୍ରାହ୍ମଣ ଦେବତାଙ୍କୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଦାନ କରନ୍ତୁ। ଏଇଟା କୌଣସି ଅନ୍ଧବିଶ୍ୱାସ ନୁହେଁ। ଥଟ୍ଟା ମଜାରେ ବ୍ରାହ୍ମଣର ପରମ୍ପରାକୁ କେବେ ଉଡ଼ାନ୍ତୁନି, କାରଣ ବ୍ରାହ୍ମଣ ହିଁ ଜଣେ ଏମିତି କ୍ଷମତା ସମ୍ପନ୍ନ ଲୋକ, ଯାହାକୁ ଆମ ଶାସ୍ତ୍ରରେ ପ୍ରମାଣ କରାଯାଇଛି। ଆପଣ ଯଦି କିଛି ଅନ୍ନ, ବସ୍ତ୍ର, ଖାଦ୍ୟ, ଫଳ, ପୁଷ୍ପ କିଛି ବି ଆପଣ ଦାନ କରନ୍ତି, ଆପଣଙ୍କର ବହୁତ ଗ୍ରହ ପୀଡ଼ା ତାଙ୍କ କାନ୍ଧରେ ଯାଏ। ଏବଂ ଈଶ୍ୱର ତାଙ୍କୁ ହିଁ ନିଜେ କହିଛନ୍ତି ଯେ ବ୍ରାହ୍ମଣ ଯାହା ଉପରେ ଶାନ୍ତି ହୁଅନ୍ତି, ଈଶ୍ୱର ତାଙ୍କର ବହୁତ ସମାଧାନ କରନ୍ତି, ବହୁତ ପ୍ରତିକାର ସେଇଥିରେ ହେଇଯାଏ। ଆଶୀର୍ବାଦ ନିଅନ୍ତୁ। ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳେ ନିଶ୍ଚିନ୍ତ ଭାବରେ ଘରେ ଝୁଣା ସାଙ୍ଗରେ ଝୁଣା ଧୂପ, ସାଧାରଣ ଯଦି କିଛି ମିଳୁନି ଝୁଣା ଧୂପ ଦିଅନ୍ତୁ, ନଚେତ୍ ଆପଣ ଅଗୁରୁ ମିଶାଇକି, ଚନ୍ଦନ ପାଉଡ଼ର ମିଶାଇକି, ତାପରେ ଅଷ୍ଟଗନ୍ଧ, ଗୁଗୁଳ, ଲୋବାଣ, ଏଇସବୁ ପୂଜା ଦୋକାନରେ ମିଳୁଛି। ଲୋବାନର ଯଦି ଗୁଗୁଳ ଆଉ ଲୋବାନର ଧୂପ ଦେବେ, ତେବେ ମାସଟା ସାରା ଆପଣଙ୍କ ଘରୁ ବାସ୍ତୁ ଶୁଦ୍ଧି ରହିବ, ପରିବେଶ ଶୁଦ୍ଧି, ବାସ୍ତୁ ଶୁଦ୍ଧି ରହିବ, ପରିବେଶ ଶୁଦ୍ଧି ହେବ, ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହେବ, ଘରେ ପିଲା, ସ୍ୱାସ୍ଥ୍ୟ, ପରିବାର ସବୁକିଛି ମଙ୍ଗଳ ରହିବ। ଏବଂ ଚାହିଁଲେ ବି ପଣା ସଂକ୍ରାନ୍ତି ଦିନ ଘରର ସମ୍ପୂର୍ଣ୍ଣ ଯେଉଁଟା ମଝି ମଝି ଜାଗାରେ ଆପଣ ଗୋଟେ ଦୀପ ବସେଇ ଦେଇପାରିବେ, ଯାହାଦ୍ୱାରା କି ମାସ ସାରା ଘର ଭିତରେ ଯାହା ନେଗେଟିଭ୍ ଉର୍ଜା ଥିବ, ଯାହା ଖରାପ ଦୃଷ୍ଟି, କେଉଁ ଲୋକ ଆସନ୍ତି ବେଳେବେଳେ ଆପଣଙ୍କୁ ଈର୍ଷା କରନ୍ତି, ତାଙ୍କ ଈର୍ଷାର ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ହିଁ ସେ ଛାଡ଼ି ଦେଇ ଯାଆନ୍ତି। ସେଇ ସବୁ ଯେଉଁ ତାକୁ ହିଁ ନକାରାତ୍ମକ ଏନର୍ଜି ବୋଲି କୁହାଯାଏ। ତ ସେଇ ସବୁ ନକାରାତ୍ମକ ଶକ୍ତି, ବାହାରୁ ଆସୁଥିବା ବାୟୁ ତରଙ୍ଗରେ ଯେକୌଣସି ଖରାପ ନେଗେଟିଭ୍ ଶକ୍ତି ରହିଛି, ସବୁ ଦୀପ ମଧ୍ୟକୁ ଏତିକି କହିବେ, ଦୀପ ଭିତରକୁ ସବୁ ନକାରାତ୍ମକ ଉର୍ଜା ଟାଣି ହେଇଛି, ଘରେ ବହୁତ ଶୁଦ୍ଧ ଶକ୍ତି, ଦେବତା ଶକ୍ତି ବଢ଼ିଛି କହିବେ। ଦୀପ ଜଳି ସାରିଲେ ତାକୁ ନେଇକି ମାଟି ଦୀପ ଲଗେଇଦେଲେ ଖୁବ୍ ଭଲ। ଲାଷ୍ଟକୁ ସକାଳେ ହଉ ପଛେ ଆପଣ ତାକୁ ନେଇକି ବାହାରେ ହିଁ କୌଣସି ଅଳିଆ ଜାଗାରେ ପକାଇ ଦିଅନ୍ତୁ।
ବା ଯେଉଁଠି ଲୋକ ଯାଉନଥିବେ ସେଠି ପକାଇ ଦିଅନ୍ତୁ, ଘରର ଶୁଦ୍ଧିକରଣ ହେଇଥାଏ। ଦର୍ଶକ ବନ୍ଧୁ, ଆଜି କହୁ କହୁ ବହୁତ କଥା କହିଲିଣି ସଂକ୍ରାନ୍ତି ଉପାୟ ଯୋଗୁଁ। ଆଶା କରୁଛି ଆପଣମାନେ ଜାଣିବା ଭଳି ଆପଣଙ୍କୁ ବହୁତ କିଛି ଭଲ କଥା, ଇନଫର୍ମେସନ୍ କଥା କହିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଶ୍ରୀକ୍ଷେତ୍ର ଧାମ ପୁରୀରୁ, ଜଗନ୍ନାଥ ଧାମ ପୁରୀରୁ ଆପଣମାନଙ୍କ ପାଇଁ ମୋର ମହାବାହୁଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଚ୍ୟାନେଲକୁ ବର୍ତ୍ତମାନ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ସୁଖରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ, ତାଙ୍କ ଛତ୍ର ଛାୟା ତଳେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ କରୁଣାରୁ ସମସ୍ତଙ୍କ ଘରେ ଧନ ସମ୍ପଦା ଭରପୁର ହେଇକି ରହୁ।